ନମସ୍କାର। ଆଜି ଆମେ ଗୋଟେ ନୂଆ ରେସିପି କରିବା, ଯାହାର ନାଁ ହେଉଛି ବୋଇତାଳୁ ଫୁଲ ବଡ଼ା। ତା ପାଇଁ ଆମକୁ ସାମଗ୍ରୀ ଦରକାର: ବୋଇତାଳୁ ଫୁଲ, କିଛି ବେସନ ନେଇଛି, ରସୁଣ, କଟା ରସୁଣ, କଟା ପିଆଜ, ଆଉ କିଛି କଳା ଜିରା ନେଇଛି, ଆଉ କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଗୋଟେ ବେଟର୍ ବନେଇବା। ତ ଚାଲନ୍ତୁ ତା'ର ବେଟର୍ ବନେଇବା। ପ୍ରଥମେ ଆମେ କିଛି ବେସନ ନେବା। ତାପରେ କିଛି କଟା ପିଆଜ, କଟା ରସୁଣ, ହଳଦୀ ଗୁଣ୍ଡ, କଳା ଜିରା, ଆଉ କିଛି ଲଙ୍କା ଗୁଣ୍ଡ, ଆଉ କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ କିଛି ପାଣି ଦେଇ ତାକୁ ଗୋଟେ ବେଟର୍ ବନେଇ ନେବା। ଏବେ ଆମେ କଢ଼େଇ ବସେଇ ସାରିଲେଣି। କଢ଼େଇ ବସେଇ ସେଥିରେ କିଛି ତେଲ ଦେଇଛେ। ଆଉ ଟିକେ ତେଲ ଦେବା, ଏତିକିରେ ହେବନି, ଆଉ ଟିକେ ତେଲ ଦେବା। ଏବେ ଆମେ ସେଥିରେ ଗୋଟେ ଗୋଟେ କରି ଫୁଲ ପକାଇବା। ବେସନରେ ପକାଇ ଏମିତି ତାକୁ ଆମେ କଢ଼େଇରେ ପକାଇଦେବା। ଏବେ ଆମେ କଢ଼େଇରେ ଯେଉଁ ପକାଇଥିଲେ ତାକୁ ଆମେ ଏମିତି 2 ମିନିଟ୍ ଖଣ୍ଡେ ତାକୁ ଏମିତି ସେକିବା ପାଇଁ ଛାଡ଼ିଦେବା। ତାପରେ ପୁଣି ଆର ପଟକୁ ଓଲଟି ଦେବା। 2 ମିନିଟ୍ ହେଇଗଲାଣି, ଆମେ ଏବେ ୟାକୁ ଓଲଟି ଦେବା। ଦେଖନ୍ତୁ କେମିତି ଭଲ ଭାବରେ ହେଇଯାଇଛି। ଆଉ 2 ମିନିଟ୍ ୟାକୁ ଆମେ ଭଲସେ ସେଙ୍କିବା। ଦେଖନ୍ତୁ, ଏବେ ଆମେ ଆର ପଟକୁ ଓଲଟି ଦେବା। ଦେଖନ୍ତୁ, ଆମର ଦୁଇ ପଟ କେମିତି ଭଲ ଭାବରେ ସେଙ୍କି ହେଇଯାଇଛି, ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ମସଲା ଦିଆ ବୋଇତାଳୁ ଫୁଲ ବଡ଼ା। ଆପଣମାନେ ୟାକୁ ଖାଇବେ, ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।